ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଢଗଢମାଳିରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଶ୍ନ। କିଏ ସବୁବେଳେ ଗୋଟିଏ ଜାଗାରେ ଉଡ଼େ? ପ୍ରଶ୍ନଟି ପୁଣି ଥରେ କହି ରଖିବି, କିଏ ସବୁବେଳେ ଗୋଟିଏ ଜାଗାରେ ହିଁ ଉଡ଼ିଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପତାକା। ପତାକାଟି ଯାହାକି ସବୁବେଳେ ଗୋଟିଏ ଜାଗାରେ ହିଁ ରଖାଯାଇଥାଏ, ଯେଉଁଦ୍ୱାରା କି ଉପରେ ସେ ଗୋଟିଏ ଜାଗାରେ ହିଁ ଉଡ଼ିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପବନ ଖାଇଲେ କିଏ ମରିଯାଏ? ପ୍ରଶ୍ନଟି ପୁଣି ଥରେ କହି ରଖିବି, ପବନ ଖାଇଲେ କିଏ ମରିଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଝାଳ। ଦେଖନ୍ତୁ, ଆମର ଯଦି ଝାଳ ବାହାରିଥିବ ତାହେଲେ ଯଦି ଆମେ ପବନରେ ଟିକେ ରହିଯିବା ତାହେଲେ ଝାଳ ଅଟୋମେଟିକ୍ ମରିଯାଏ। ସେଥିପାଇଁ ଏହାର ଉତ୍ତର ହେଲା ଝାଳ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖିବି, ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଶ୍ରୀମତୀ ସୁଚେତା କୃପାଲାନୀ। ତେବେ ଶ୍ରୀମତୀ ସୁଚେତା କୃପାଲାନୀ ଯିଏକି ଆମର ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହୋଇଥିଲେ। ଦେଖନ୍ତୁ, ଏଠି ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ କି ଭାରତର ତ ମୁଖ୍ୟମନ୍ତ୍ରୀ କେହି ରୁହନ୍ତିନି, କିନ୍ତୁ ଆପଣଙ୍କୁ କହି ରଖିବି ଯେ ଆମର ସବୁ ରାଜ୍ୟମାନଙ୍କ ମଧ୍ୟରୁ କେଉଁ ବି ଏକ ରାଜ୍ୟର ପ୍ରଥମ କେହି ବି ଜଣେ ମହିଳା ମୁଖ୍ୟମନ୍ତ୍ରୀ ହୋଇଥିବେ। ତେବେ ସେ ମହିଳା ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ରାଜ୍ୟର ବି ଏବଂ ୟା ପରେ ଆମ ଦେଶର ମଧ୍ୟ। ଯେହେତୁ ଆମର ଭାରତ, ଦେଖନ୍ତୁ, ଆମର ରାଜ୍ୟରେ ଜଣେ ଯିଏକି ଆୱାର୍ଡ଼ ପାଇଲା, ତାହେଲେ ଯଦି ସେ ଦେଶ ଭିତରୁ କେହି ବି ଜଣେ ଆୱାର୍ଡ଼ ପାଇନଥିବ ସେହି ଆୱାର୍ଡ଼ଟି, ତାହେଲେ ଭାରତର ପୁରା ନାଁ ଆସିବ କି ଭାରତର ହଁ ପ୍ରଥମ ଆୱାର୍ଡ଼ ସିଏ ପାଇଥିଲା। ସେଇଭଳି ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ସୁଚେତା କୃପାଲାନୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଆଖି ଥାଇ ଅନ୍ଧ କାହାକୁ କହନ୍ତି? ପ୍ରଶ୍ନଟି ପୁଣି ଥରେ କହି ରଖିବି, ଆଖି ଥାଇ ଅନ୍ଧ କାହାକୁ କହନ୍ତି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମୂର୍ଖ ଲୋକ। ମୂର୍ଖ ଲୋକମାନଙ୍କୁ ଆଖି ଥାଇକି ମଧ୍ୟ ଅନ୍ଧ ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଜିନିଷକୁ ଆମେ ଦେଖିପାରୁ କିନ୍ତୁ ଛୁଇଁ ପାରିନଥାଉ? ପ୍ରଶ୍ନଟି ପୁଣି ଥରେ କହି ରଖିବି, କେଉଁ ଜିନିଷକୁ ଆମେ ଦେଖିପାରିବା କିନ୍ତୁ ତାକୁ ଛୁଇଁ ପାରିବା ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସ୍ୱପ୍ନ। ଦେଖନ୍ତୁ, ଆମେ ଯେହେତୁ ରାତିରେ ଶୋଇଲା ପରେ କିଛି ସ୍ୱପ୍ନ ଦେଖିଥାଉ, କିନ୍ତୁ ଆମେ ଦେଖିପାରୁଛନ୍ତି ସେଇ ସ୍ୱପ୍ନକୁ, କିନ୍ତୁ କେବେ ଚାହିଁଲେ ମଧ୍ୟ ଛୁଇଁ ବି ପାରିବାନି। ତ ସେଥିପାଇଁ ଏହାର ଉତ୍ତର ହେଲା ସ୍ୱପ୍ନ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖିବି, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଜଣାଅଛି ନିଶ୍ଚୟ କମେଣ୍ଟରେ ଜଣାନ୍ତୁ ଆମକୁ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଶ୍ରୀମତୀ ଇନ୍ଦିରା ଗାନ୍ଧୀ ହେଉଛନ୍ତି ଯାହାକି ଆମ ଦେଶ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ନରୁ ଆରମ୍ଭ ନରେ ଶେଷ, ଦେଖୁଥାଏ ସିଏ ଦୁନିଆ ଦୃଶ୍ୟ, ସେ କିଏ? ପ୍ରଶ୍ନ ପୁଣି ଥରେ କହି ରଖିବି, ନରୁ ଆରମ୍ଭ ନରେ ଶେଷ, ଦେଖୁଥାଏ ସିଏ ଦୁନିଆ ଦୃଶ୍ୟ, ସେ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନୟନ। ନୟନ ମାନେ ଆଖି। ଆଖିଟି ଯାହାକି ଦୁନିଆର ଦୃଶ୍ୟ ସବୁ ଦେଖୁଥାଏ, କିନ୍ତୁ ଯେତେବେଳେ ଆମର ତାର ଅଲଗା ନାଁ ଯାହାକି ନୟନ ରହିଛି, ତ ନରୁ ଆରମ୍ଭ ନରେ ଶେଷ, ସେଥିପାଇଁ ଏହାର ଉତ୍ତର ନୟନ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସେ ସବୁଠି ଅଛି କିନ୍ତୁ ତାକୁ କେହି ବି ଧରିପାରନ୍ତି ନାହିଁ, ସେ କିଏ? ପ୍ରଶ୍ନ ପୁଣି ଥରେ କହି ରଖିବି, ସିଏ ସବୁଠି ଅଛି କିନ୍ତୁ ତାକୁ କେହି ମଧ୍ୟ ଧରିପାରନ୍ତି ନାହିଁ, ସେ କିଏ?
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପବନ। ପବନକୁ ଆମେ କେବେ ବି ଧରିପାରିବା ନାହିଁ, କିନ୍ତୁ ଯାହାକି ସିଏ ସବୁଠି ବି ଆପଣଙ୍କ ପାଖରେ, ଆପଣ ଏହି ଭିଡ଼ିଓଟି ଦେଖୁଛନ୍ତି ବର୍ତ୍ତମାନ, ତେବେ ଆପଣଙ୍କ ପାଖରେ ବି ପବନ ଅଛି, କିନ୍ତୁ ଆପଣ ଧରିପାରିବେନି। ସେଥିପାଇଁ ଏହାର ଉତ୍ତର ହେଲା ପବନ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତିଙ୍କ ନାମ କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖିବି, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତିଙ୍କ ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଶ୍ରୀମତୀ ପ୍ରତିଭା ପଟେଲ। ତେବେ ଶ୍ରୀମତୀ ପ୍ରତିଭା ପାଟିଲ ୟା ପଟେଲ, ଯାହାକି ଆମର ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ହୋଇଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମନା କଲେ ବି ସାଙ୍ଗ ଛାଡ଼େନି, ସେ କିଏ? ପ୍ରଶ୍ନ ପୁଣି ଥରେ କହି ରଖିବି, ମନା କଲେ ବି ସାଙ୍ଗ ଛାଡ଼େନି, ସେ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନିଜର ଛାଇ। ନିଜର ଛାଇକୁ ଆପଣ କେତେ ମନା କରନ୍ତୁ କି ଧରିବା ପାଇଁ ଚାହାନ୍ତୁ, ବାଡ଼େଇବା ପାଇଁ ଚାହାନ୍ତୁ, କେବେ ବି ଆପଣଙ୍କ ସାଙ୍ଗ ସେ ଛାଡ଼ିବନି। ସେଥିପାଇଁ ଏହାର ଉତ୍ତର ହେଲା ନିଜର ଛାଇ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।